ପକେଇଦେତେ ତୋ ପଛରେ ଆଗା। ଇଏ ଦେଖ, ଗୋଟେ ପିଲାଟି ଆଦିତି ବୋଲିକିରି ଆଇଛି। ନାଇଁ, ଆୟୁଷୀ ସିଏ ଆଇଛି, କାନ୍ଦୁଛି।
ହଉ ଯା, ଖାଇବୁ ଯା, ତୋ କ୍ଷୀର ଦେଲେ।
ମମିର ଗେଲା ତୁଲା ପିଲା ହେଇଛି।
ହଉ ଯା, ହେଲମେଟ ଲଗା, ବସେ। ଇଣ୍ଡିଆ ଇଣ୍ଡିଆ ବାହାର।
ଆଇଲି, ଆଇଲି, ଆଇଲି। ଆର ଆଗା ସ୍ପେଶାଲ ଭିଡିଓ ଏଇଟା ପାଡ଼ିଆ କାଇଁ ଆୟୁଷୀ?
ତୁ କିଓର ଦଉଛୁ ଦେଖୁନ।
ହାଏ, ଗୁଡ ମର୍ଣ୍ଣିଂ।
ହାଏ କହିଲୁ, ଜୋର ସେ କହ। ହଁ, ଯା ଖାଇବୁ ଯା, ତୁ ଖାଇବୁ ଯା, ବସେ।
କିସ ବନେଇଲା?
ଚକୁଳି, ଚଟନି ଆଉ ବ୍ରେଡ ସବୁ ମିଶାମିଶି ଆଜି।
ଆଡ଼େ ତ କିଏ ନ ଖାଉନୁ ଖାଇବାକୁ ପଡ଼ିବ।
ହଁ ତ, ମୋ ଭାଞ୍ଜିଆ ବଡ଼।
କାହାକୁ ଡାକୁନି କି ହାକୁନି, ତା ସେୟା ଖାଇବ।
ଜାନୁ।
ତମକୁ ହେଲେ ନା, ତମକୁ ମାମୁଁ ହେଲେ ଖାଇ ପକେଇ, ତମେ ସାଥିରେ ଖାଇ।
ହୀରା ହୀରା।
ଆମ ଆଦିତି ଗାଧେଇଲା ଭଳିଆ ଦେଖାଯାଉଛି। ଆଙ୍କେ ମାମା ଗାଧେଇନେ ନା? ତ ଫ୍ରେଣ୍ଡସ୍, ଆଙ୍କେ ମାମୁଁ ଭଞ୍ଜା ତିନି ଲୋକ ଖାଇ ବସିଛନ୍ତି ଆଉ ମୁଁ ନା ଏଠି ଟିକେ ଚା ବନେଇଛି ଆଜି। ବ୍ରେଡ଼ ଟା ଟୋଷ୍ଟ କ'ଣ ଯେ ବ୍ରେଡ଼ ଯାହା ଥିଲା ତ ବ୍ରେଡ଼ କରାହେଇଛି, ଚଟନି କରାହେଇଛି ଆଉ ଚକୁଳି ସବୁ। ଆଜି ସକାଳୁ ଏଇଭଳିଆ। କାଲିର ବହୁତ ସାରା ଜିନିଷ ବଳକା ହେଇଥିଲା ତ।
ସେ ଡବା ରଖିଦି, କୋଉ ଡବା?
ଆଣିକିରି ଓରା ପକେଇନି।
ଆଉ ଯା।
ତୁ ଚା କାଢୁ।
ଯା, ପାଣି ଫୁଲ ହେଲେ ଦେବି, ପାଣି ଫୁଲ ହେଇଗଲେ ତାହେଲେ କିଏ
ଭିତରେ।
ନାଇଁ, ମୁଁ ସେ ଭିତରେ ଜଗି ପାରିବିନି।
ଶୁଣ ନା ଝିଅ,
ନାଇଁ।
ଖାଇଦା ତ ଝିଅ ଆଣିଦେଇଛନ୍ତି ଚୁଙ୍ଗୁଡ଼ି ଶୁଖୁଆ, ତ ଗୋଟେ କିଲୋ କାଟିଛି ଚୁଙ୍ଗୁଡ଼ି ଶୁଖୁଆ କରିବା ପାଇଁ ବୋଲି। ଆଉ ତାଙ୍କମାନଙ୍କ ପାଇଁ ମୁଁ ମନ୍ଚୁରିଆନ୍ ବନେଇବାକୁ ଯାଉଛି ଫ୍ରେଣ୍ଡସ୍। ତାଙ୍କେ ମନ୍ଚୁରିଆନ୍ ଖାଇବେ ଆଉ ଏଠି ଭାତ ଡାଲି ବସିଛି। ଆଉ ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଜାନୁ ବ୍ଲଗ୍ ଷ୍ଟାର୍ଟ କରିଦେଲେ। ଆଜି ସକାଳୁ ହେଲେ ଚକୁଳି, ଚଟନି ଆଉ ସବୁ ଚାଏ, ବ୍ରେଡ଼ ଏରା ସବୁ ଖାଇ ନେଇଥିଲୁ। କାଲିର ବହୁତ ସାରା ଥିଲା, କ୍ଷୀରି ଏରାକା ବି ଥିଲା, ତରକାରୀ ବି ରାତିରେ ବଳକା ହେଇଯାଇଥିଲା। ଆଉ ଏବେ ମମି ଶୁଖୁଆ କରିବେ ଆଉ ମୁଁ ପିଲାମାନଙ୍କ ପାଇଁ ମନ୍ଚୁରିଆନ୍ କରିବି।
କୁଆଡ଼େ ଯିବେ?
ମୋ ବଡ଼ ଭାଣିଜୀର ଖାଇସ୍, ତାଙ୍କେ ମନ୍ଚୁରିଆନ୍ ଖାଇବେ ଆଜି।
ମାକେ ଭଲ
ମାମା କାଲି ଅଣ୍ଡା ଆଣିଥିଲେ ଖାଇବେ ବୋଲି ଭାଞ୍ଜି ମାନେ ଆଇଲା ବେଳକୁ 2 ଡଜନ। କହିଲି ନାଇଁ, ଅଣ୍ଡା ଖାଇନି ମାଇଁ, ମତେ ପତ୍ରକୋବିର ମନ୍ଚୁରିଆନ୍ ଦରକାର, ଭେଜିଟେବୁଲ ଦରକାର। ମାମୁଁ ଗଲା ବେଳକୁ କହିଲେ ଅଣ୍ଡା ମନ୍ଚୁରିଆନ୍ ଖାଉନୁ, ଭଲ ହଉଛି ନା? ନାଇଁ, ଅଣ୍ଡାଟା ଖାଇନି ଏତେ ରାଗ। ତ ଫ୍ରେଣ୍ଡସ୍, ମୁଁ ଏଠି ନା ଚୁଙ୍ଗୁଡ଼ି ଶୁଖୁଆ ଟିକେ ଅଛି, ତ ଚୁଙ୍ଗୁଡ଼ି ଶୁଖୁଆ ଟିକେ ତରକାରୀ କରିବି। ଫ୍ରେଣ୍ଡସ୍, ତାଇରେ ନା ଟିକେ ଶୁଖୁଆ, ଏତିକି ଶୁଖୁଆ ପକେଇଦେବି। ଏଠି ମୋ ସାନ ଭାଞ୍ଜି ପଳଉଛେ କୁଆଡ଼େ, ଏମିତି ଗୋଟେ ଖେଣିରେ ରହୁନି। ଆଇର ନାତୁଣୀର ସବୁବେଳେ ଲାଗି ରହୁଛନ୍ତି, ଆଉ କିଛି ନାହିଁ। ସାରୁ ମୋ ଶାଶୁ କିଛି ବି କହିବେ, ପିଲା ଲୋକ ତାকে ପଳାଉଛନ୍ତି। ବୋଲছে ମାଇଁ, ଆଇ ମୋତେ ବହୁତ ବିରକ୍ତ କରିଦେଲେଣି। ତ ଫ୍ରେଣ୍ଡସ୍, ମୁଁ ଚୁଙ୍ଗୁଡ଼ି ଶୁଖୁଆର ତରକାରୀ ବସେଇଛି, ଭାତ ଡାଲି ହେଇଗଲାଣି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଟିକେ ସର୍ଟକଟ୍ ତରିକାରେ କରିଦେଉଛି। ଏଠି ନା ମନ୍ଚୁରିଆନ୍ ବନେଇବା ପାଇଁ ମୁଁ ପତ୍ରକୋବି ଚପଡ଼ କରି ରଖିଛି, ଗାଜର ଚପଡ଼ ରଖିଛି, ଆଉ 2ଟା ପିଆଜ ଚପଡ଼ କରି ରଖିଛି, ଆଉ ସିମଲା ମରିଚ, ମେରସୁଙ୍ଗା ପତ୍ର ଟିକେ ରଖିଛି। ଆଇରେ ଅଦା ରସୁଣ ଟିକେ କୁଟିକିରି ପକେଇ ଦେଉଛି। ବାସ୍, ଏତିକି ଆମର ହେଇଗଲା। ଆଇରେ ଏବେ ମୁଁ ବେସନ ପକାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଠି ମମି କ'ଣ ପିଉছে ଦେଖ। ମମି ପିଉଛନ୍ତି ଆଖୁପଣା। ଆଖୁପଣା ପିଉଛନ୍ତି। ଆଖୁପଣା ଆଣିଛନ୍ତି, ସେ ଆଇସ୍ ପକେଇକି ଆଖୁପଣା ପିଇ ଆହୁରି ଟିକେ ଡାଇବେଟିସ୍ ନାହିଁ। ଆଖୁପଣା ବୋ ତମେ ଟିକେ ଆଖୁପଣା ଡେଲି।
ଶାଶୁ କହୁଛେ ମୁଁ ଆଖୁପଣାରେ କ୍ଷୀରି କରୁଥିଲି, ପୋଡ଼ ପିଠା କରୁଥିଲି, ଆଖୁପଣାରେ କରିବାର ଫେଣି ଗାଡ଼ି ଆଣିବାର ତାଙ୍କେ କରିଥିଲେ ନା ଗୋଟେ ଥର ପୋଡ଼ ପିଠା ବୋଉ।
ସେଟା ପକଉଥିଲା।
ଆମ ସିମିଗଲେ ବିଚାର କରିଦଉଛି।
ଦରପ ପକଉଛି।
ତ ଫ୍ରେଣ୍ଡସ୍, ଅଦା ରସୁଣର ପେଷ୍ଟଟା ପକେଇ ଦେଇଛି। ଆଇରେ ଏବେ ନା ମୁଁ ଲୁଣ ପକେଇ ଦଉଛି ଟିକେ,
ଦରପ ପକେଇନି ନାହିଁ।
ଆଉ
ଦରପ ପକେଇଲେ ସୁଆଦ ନା।
ଟିକେ ଖାଲି ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକେଇଦେବି ବାସ୍। ଆଇରେ ଆଉ କିଛି ପକେଇନି। ଆଇରେ ବେସନ ପକେଇବ, କର୍ଣ୍ଣଫ୍ଲୋର୍ ପଡ଼ିବ। ଆଇନା ଫ୍ରେଣ୍ଡସ୍, ମୁଁ ଏବେ ମକା ଚୁନା ପକେଇ ଦେଉଛି, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି,
ପକେଇଦେଲି ହବ ଏମିତି।
ବେସନ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଆକୁ ନା ଏମିତି ପାଣି ଦେଇକି ଚକୁଟିବାକୁ ପଡ଼ିବ। ଆଦିତି, ଏଇଠି ମୋ ଭାଞ୍ଜି, ଏଇଟା ଧରି ଆସ ଖାଇବା।
ଧଳା ସାର୍ଟ ଦୁଇ ସିଆଡ଼େ କୁଆଡ଼େ।
ଏ ଆଦିତି,
ଏତେ ସାରା କଣ ଆଣିଛନ୍ତି?
ଏଇଟା ନିଅ ବାବା,
କେସଲେ ଦେଲେ।
ଏଇଟା ଜୋଇଁକି ନେଇଦେ।
ନେଇଦେଲା।
ନେ ଅଛି ନା କେତେ ବନେଇଛି, ନିଅ
କଣ ଆଉ କେତିକି ବନେଇଛ ତମେ?
ହେଲେ କେତେ ବନେଇଛନ୍ତି ଆ?
ଧର ଝିଅ। ହଁ, ଇଏ ଭଲ ଲାଗୁଛି, ଇଏ ଭଲ ଲାଗୁଛି ନା?
ବେଷ୍ଟ। ତମେ ଖାଇବ ନାହିଁ ନା?
ନାଇଁ ନାଇଁ, ସେଟା ପାପାକୁ ଜୋଇଁ ଦେଇଦେ। ସୋ ଫ୍ରେଣ୍ଡସ୍, ଆଇରେ ଆଉ କିଛି ପକାଉ ନାହିଁ। ଆଇରେ ଫାଷ୍ଟ ନା ମୁଁ ଅଦା ରସୁଣ ପକାଉଛି, କଞ୍ଚା ମରିଚ ପକାଉଛି। ମୋ ଭାଞ୍ଜି ମାନେ ଟିକେ ରାଗ ଖାଉନାହାନ୍ତି, କମା ରାଗ ପକେଇଛି ଆଜି। ଆଉ ଏଠି ମୁଁ ପିଆଜ ପକେଇ ଦେଇଛି। ଆପଣ ଚାହିଁଲେ ନା ସିମଲା ହରକା କାଟିକିରି ମଧ୍ୟ ପକେଇ ପାରିବେ। ଆଜି ସିମଲା ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଗାଜର ପତ୍ତାକୋବି ଥିଲା, ତ କରିଦେଲି। ଇଏ ଆମର ହେଇଗଲା ମନ୍ଚୁରିଆନ୍, ଆଉ ଇଏ ଆମର ଚିଙ୍ଗୁଡ଼ି ଶୁଖୁଆ। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଲଞ୍ଚରେ ଆଜି କିଛି ନାହିଁ, ଭାତ ଆଉ ଡାଲି, ମନ୍ଚୁରିଆନ୍ ଆଉ ପାପଡ଼ ଫ୍ରାଏ କରିଥିଲି, ଆଉ ଆଳୁ ବାଇଗଣ ଆଉ ଟିକେ କ'ଣ ଯେ ଚୁଙ୍ଗୁଡ଼ି ଶୁଖୁଆ ପକେଇ ତରକାରୀ କରାହେଇଛି, ଆଉ ପାପଡ଼ ଫ୍ରାଏ କରିଛି, ଆଉ ଆମ୍ବ କାଟିକି ଦେଇଦେଲି। ସମସ୍ତେ ଖାଇଲେ, ଆଉ ସମସ୍ତେ ମନ୍ଚୁରିଆନ୍ ଟିକେ ଟିକେ ଶୁଖୁଆ ଟିକେ ଟିକେ ପକୋଡ଼ା ଖାଇଥିଲେ। ତ ବାସ୍ ଆଜି ଲଞ୍ଚ ହେଇଗଲା, ଆଉ ସମସ୍ତେ ଖାଇଲେଣି। ମୁଁ ତ କାମ ଟିକେ ଚାଲିଛି ବୋଲି ମୁଁ ଆସିଛି, ତାଙ୍କେ ଖାଇଛନ୍ତି, ମୁଁ କବାଟଟା ଟିକେ ଦେଇଦେଇଛି।
କାହିଁକିନା ମୋତେ କାମ ବି କରିବାକୁ ଥାଉଛି, ଏଥିରେ ଲଞ୍ଚର ବି ପ୍ରିପେୟାର କରିବାକୁ ଥାଉଛି। ତ ତାଙ୍କୁ ସବୁ ଲଞ୍ଚ ସବୁ ରେଡ଼ି କରିଦେଲି ଆଉ ଲଞ୍ଚ ବାଢ଼ିଦେଲି, ସର୍ଭ ବି କରିଦେଲି। ତାଙ୍କେ ସମସ୍ତେ ଖାଇ ବସିଛନ୍ତି ଆଉ ମୁଁ ଦରବାଜା ବନ୍ଦ କରିକିରି ଅଫିସର କାମ କରିବାକୁ ପଳେଇଯାଉଛି। ମୋତେ ଦୁଇଟା ଜାଗା କାମ କରିବାକୁ ପଡ଼ୁଛି, ତ ଏପଟେ ସେପଟେ ହିଁ ମୋ ହେଇଥାଉଛି। ତ ବାସ୍ ଆପଣମାନଙ୍କୁ ଯେଉଁ ବି ଜିନିଷ ଥାଉଛି ଟିକେ ଟିକେ ଆପଣମାନଙ୍କୁ ଡେଲି ଲାଇଫ୍ ସେୟାର କରିଛି, କାହିଁକିନା ମୋ ଛୋଟ ଭାଣିଜୀ ଆସିଛି, ତ ତାଙ୍କେ କହୁଛନ୍ତି ମାଇଁ ତମେ ଭିଡ଼ିଓ କରୁନ, ତାଙ୍କେ ଟିକେ ଖୁସି ଲାଗୁଛି। କେବେ ବୋଉ ତ ଖାଇବାକୁ କହୁଛ ବୋଲେ ସିଏ ନ ଖାଉ ତ ତୁ ଖାଉନୁ ହେଲେ ତେତେ କାରଣ ନାହିଁ ସେତେ। ବୋଉ ଆମ୍ବୁଟା ବହୁତ ମିଠା କରିଛି, ତମଟା ମିଠା କରିନି? ଏଇଟା ଏବେ କାଟି
ମୁଁ ଜାଣିନି।
ଏଇଟା ବେଶୀ ମିଠା।
ବହୁତ ମିଠା କରିଛି ଯେ। ହଁ,
ହୁଁ,
ଆଦିତି କହିନି ସେ ଆମ୍ବୁଟା।
ଚିନି ଲାଗି ବି ଲାଗୁଛି।
ହଁ
ଏଇଟା ହେଲେ ମିଠା କରୁଛି।
ବୋଉ ସେଦିନ କାଟିଲେ ତମ ପୁଅ ରାଗିଲାଣି, ଇଏ କହୁଛି ତୁ ଆମ୍ବ ଆଣୁଛୁ ଆଉ ମିଠା କରିବ, ଏମିତି କହିଲେନି ଇଏ ମତେ ରାତିରେ କାଟିଥିଲି ସେଦିନ ଯେ।
ବହୁତ ମିଠାଟା।
ସେଠି ଖାଇ ବଇଛେ, ମୁଁ ଏଠି ଖାଇ ବଇଛି। ମୋର ଆଜି ନା ଫ୍ରେଣ୍ଡସ୍ କ'ଣ ହେଉଛି, କ୍ୟାମେରା ଆଜି ସୁଇଚ୍ ଅଫ୍ ହେଇଯାଇଛି। ମୁଁ ତାକୁ କେତେ ସୁନ୍ଦର ତାଙ୍କ ହେୟାର ଷ୍ଟାଇଲ୍ ବନଉଛନ୍ତି ବୋଇଲେ ବଡ଼ ହେଇଗଲେଣି ନା, ତାଙ୍କ ନିଜେ ତାସରେ ବନଉଛନ୍ତି ନା କିଟୁ? ହଁ ପୁରା। ଆଉ ମୁଁ ମମି ଆଇ ନାତୁଣୀର କେତେବେଳେ ବି ପଡ଼ିନି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ କରିନଥିଲି। ମମି ଯେ କ'ଣ ଧରି ସୁପୁଲୁ ଧରିକିରି ବୁଲୁଛେ ଖାଇବା ପାଇଁ ବୋଲିକିରି।
ନା ପଛଆଡ଼େ କୁଣ୍ଡଉନି, ତାର ଆଘାଡ଼ା କୁଣ୍ଡଉଛି। ଖାଉନି।
ତାଙ୍କର ଦାନ୍ତ ନାହିଁ,
ସେତେବେଳେ ଖାଇ ବୋଲୁଥିଲା, ଖାଉନି ହେଲା।
ପଛେ ଖାଇବେ ତାଙ୍କେ ବି ଆଇଲା ପରେ ଖାଇବେ ହେଲା।
ଆଇଲା ପରେ ଖାଇଲା।
ସୁଇମିଂ ପୁଲ ବୁଲିବାକୁ ଯିଏ ଯେ ଫ୍ରେଣ୍ଡସ୍, ମୁଣ୍ଡ କୁଣ୍ଡେଇରି କାଇଁ କାଇଁ କିଛି ଦେଖେ ଦେଖେ ମୋ ପିଲା କେତେ କ୍ୟୁଟ୍ ନା, ସୁଇଟ୍ଟା ବି ହେଲା
ଏରା କେଡ଼େ ସୁନ୍ଦର ବାଲି ସଫା ନାହିଁ। ଏ ଆଜି ନାଟକରେ, ଏ ନାଟକ ନାଟକରେ ଏ ନାଟକରେ ବୁଲିବା ପଡ଼ିବ।
ନାଇଁ ବୋଲେ ନାଟ ବୋଲେ ଆଉଛି ନାଟ ମତେ ଓ ଆସୁ ଅଣ୍ଟା ଧରିକିରି ଏମିତି ନାଟ କରିଦେ କହିଦେଲେ ନାଇଁ କଣ ନାଇଁ ଦିଦା।
ତୋର ମୋର ନାଟକ ଦେଲେ
ଆଉ ପିଲା ଆଇକି ନାଟ କଲେ କାଇଁ କହିଲା କହୁନ, ଆଇକି ନାଟ କଲେ କେମିତି କଲେ କାଇଁ କାଇଁ ଆଦିତି ଆଇକି ନାଟ କଲେ କୁହ ତ ସେ ଆଇସି ଆଇକି ନାଟ କଲେ
ନା ନା କଣ? ଆଜି କୁଆଡ଼େ ଗଲା?
ଏ ଝିଅ
ମୁଢ଼ି ଫୁଡ଼ି କିଛି ଖାଇନି। ଜଇଁ ଖାଇବା ମୁଢ଼ି ଖାଇ କିଏ
କେ ଜାଣି
ଆଉ।
ଝିଅ ମୁଢ଼ି ଖାଇବେ କି? ତ ଫ୍ରେଣ୍ଡସ୍ ଚାଏ ବସିଛି ଆମର, ଜୋଇଁ ପିଇବେ ଆଉ ଏଇଠି ବେଳ ବୁଡ଼ୁ ଧରିକିରି ବୁଲିବାକୁ, ଏ ସରି ସୁଇମିଂ ପୁଲ୍ ଯିଏ ପହଁରିବାକୁ ଯିଏ ଆଜି ହେଲେ। ଆଇକି ନାଟ କଲେ ଥଟି କଲ କିନ୍ତୁ କର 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 ତ। ଆଇକି ନାଟ କରୁଛ କଣ ନା ଅଣ୍ଟା ଧରିକି କହିଲେ କିନ୍ତୁ କଣ ନା ହେଁ କର ହେ ଟିକେ
ତୋ ମାଇଁକି ପଇସା ମିଳିବ, ତତେ ଦବ ଗୋଟେ ଅଙ୍ଗିରି କିଣିକିରି।
ବେଶୀ ପଇସା ମିଳୁଛି।
ହେଲା, ଗୋଟେ ଅଙ୍ଗିରି ରଖିଦେଇଛି, ଏବେ ଦବ। ସେଟା କୁଆଡ଼େ ନେଲେ କୁଆଡ଼େ ହବ?
ହଁ ତ ଫ୍ରେଣ୍ଡସ୍ ଏବେ ହେଲାନି ସନ୍ଧ୍ୟା ଟାଇମ୍, ଆଉ ସମସ୍ତେ ଆଜି ସନ୍ଧ୍ୟା ଟାଇମ୍ରେ ତ ବୁଲିବାକୁ ପଳାଉଛନ୍ତି ସୋସାଇଟିରେ। ଆଉ ଆଦିତି, ଆୟୁଷୀ, ମମି ଆଉ ଜୋଇଁ ସମସ୍ତେ ପଳାଉଛନ୍ତି ତଳକୁ ବୁଲିବାକୁ। ଜାନ୍ ତ ସବୁବେଳେ ଅଫିସ୍ ଯାଉଛନ୍ତି, କାଲି ବି ଯାଇଥିଲେ ଏରି, ଆଜି ବି ଯାଇଥିଲେ ଏରି। ସମସ୍ତେ ଗଲେ ଆଉ ମୁଁ ଚାଏରା ବନେଇ ଦେଇଥିଲି, ତ କିଚେନ୍ ଏରା ପୁରା ସାଫ୍ କରିଦେଲି। ବାସନ ଯାହା ଟିକେ ପଡ଼ିଛି, ବାସନ ଯାହା ଧୋଇଦେବି। ରାତି ପାଇଁ କ'ଣ ପ୍ରିପେୟାର କରି ଜାଣିନି। ସକାଳୁ ତ ମନ୍ଚୁରିଆନ୍ ଏରା ବନାଇଥିଲା, ତ ମନ୍ଚୁରିଆନ୍ ଟିକେ ଜାନଙ୍କ ପାଇଁ ଟିକେ ଟିକେ ରଖିଦିଏ। ମନ୍ଚୁରିଆନ୍ ଆଉ ଶୁଖୁଆ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବନେଇଥିଲି ଆଉ ପାପଡ଼ ଏରା ସବୁ ଫ୍ରାଏ କରିଥିଲି। ତ ଜାନଙ୍କ ପାଇଁ ଟିକେ ଟିକେ ରଖିଦେଇଛି। ସବୁ ଡିକ୍ଚିରା କାଢ଼ି ରଖିଦେଲି। ଭାତ ଡାଲି ବଡ଼ ଡିକ୍ଚିରେ ବନେଇଥାଉଛି ନା, ଏ ଡିକ୍ଚିରେ ବହୁତ ବଡ଼ଟା ଭାତ ବନେଇଥାଉଛି, ତ ରାତି ପାଇଁ ଜଣଙ୍କୁ ହେଲା ଭଳିଆ ଭାତ ଟିକେ ବଳକା ହେଇଯାଉଛି। କିନ୍ତୁ ସମସ୍ତେ ରୁଟି ଖାଉଛନ୍ତି ରାତିକି, ତ ସେଟା ଡିସାଇଡ଼୍ ହେଉନି କିଏ କ'ଣ ଖାଇବ ବୋଲିକିରି। ତ ରାତି କ'ଣ ବନେଇ ସେଟା ବି ମୁଁ ଭାବିପାରୁନି। ଜାନ୍ ମୋତେ କ'ଣ କହୁଥିଲେ କି ଆସିଲାଠୁ ମାଛ ଧରି ଆସିବି ବୋଲିକିରି। ତ ନଣନ୍ଦ କହୁଥିଲେ, ସାନ ଝିଅ କହୁଥିଲେ କି ଭାଉଜ ସକାଳେ ବି ହେବି, ସବୁବେଳେ ଖରାବେଳୁ ହେବି ନା ହେଭିଆ ବନେଇଥାଉଛି ଅଏଲ୍ ଏରା ଜିନିଷ, ତ ରାତି ଆଇଁଷ ତାଙ୍କ ଟିକେ ଭଲ ନନଭେଜ୍ ଏରା ବହୁତ ପସନ୍ଦ। ତ ମୁଁ କହୁଥିଲି ମିଳିବ ବୋଇଲେ ଆସିଲାଠୁ, ମାନେ ରାତି ଆସୁଛନ୍ତି ନା, ନନଭେଜ୍ ମିଳିବ ବୋଇଲେ ଟିକେ ଯିବାକୁ ପଡ଼ୁଛି ଦୂର ଜାଗା, ତ ମିଳିବ ବୋଇଲେ ଧରି ଆସିବେ, ନହେଲେ ଅଣ୍ଡା ଆଣିଛନ୍ତି ଅଣ୍ଡା ବନେଇବି ଆଉ ସମସ୍ତେ ରୁଟି ବନେଇ। ତ ବେଲା ଯାଇକି ମୁଁ ନା ବାସନ ଯାହା ଧୋଇ ଦେଉଛି।